ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେମାନେ ଆଜିକାଲି ଟିକେ ଅଳସୁଆ ହୋଇଗଲେଣି, ଯେଉଁପାଇଁକି ଆମେ କାମ କରିବାକୁ ଜମା ବି ହେଲେ ଇଚ୍ଛା କରୁନେ ଏବଂ ଏହି ଅଳସୁଆପଣ ପାଇଁକି ଆମ ଶରୀରରେ ମେଦ ମଧ୍ୟ ବଢ଼ିଲାଣି। ଏହି ମେଦକୁ ଆମେ ରାତାରାତି କେମିତି କମେଇବା, ଏଇଟା ସବୁବେଳେ ଆମର ଗୋଟେ ଚିନ୍ତା ଥିଲା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଚିନ୍ତାରେ ଅଧିକା ରହୁଛନ୍ତି, ତାହେଲେ ଏହି ଚିନ୍ତା ଦୂର କରନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା କି ରାତିରେ ଆମେ କ'ଣ ଏମିତି କାମ କରିବା କି ରାତାରାତି କେମିତି ଆମ ଓଜନ କମ୍ ହେଇପାରିବ। ତ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି, ରାତିରେ ଆପଣ ଶୋଇବା ଆଗରୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଅନ୍ତୁ। ହେଲେ ଦେଖିବେ ଆପଣଙ୍କର ଜଲ୍ଦିରୁ ଜଲ୍ଦି ଓଜନ କମ୍ ହେଇଯିବ। ଏହା ସହିତ ଯଦି ଆପଣ ଚାହିଁବେ, ତାହେଲେ ସେଥିରେ ଆପଣ ଅଧା ଛୋଟ ଚାମଚ ଡାଲଚିନିର ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଡାଲଚିନିର ଗୁଣ୍ଡ ମିଶାଇବା ଦ୍ୱାରା ଆପଣଙ୍କର ଯେଉଁ ମେଦ ଅଛି, ସେଇଗୁଡ଼ା ଜଲ୍ଦିରୁ ଜଲ୍ଦି ତରଳିଯିବ ଏବଂ ଆପଣଙ୍କର ଓଜନ କମ୍ ହେଇଥାଏ। ଏହା ସହିତ ଆପଣ ସକାଳୁ ନିଶ୍ଚିତ ଭାବରେ ଶୋଇକି ଉଠିଲା ପରେ ଉଷୁମ ପାଣିରେ ଲେମ୍ବୁ ପିଅନ୍ତୁ। ଯେମିତି ଆମେ କହିଲୁ, ପ୍ରଥମ ଉପାୟଟା ରାତିରେ କରିବେ ଏବଂ ସକାଳୁ ସକାଳୁ ଆପଣ ଉଷୁମ ପାଣିରେ ଲେମ୍ବୁ ପକାଇକି ପିଇବେ। ସେଟା ମଧ୍ୟ ଆପଣଙ୍କର ଓଜନ କମ୍ କରିବାରେ ସାହାଯ୍ୟ କରିବ। ଏହା ସହିତ ରାତିରେ ଆପଣ ଶୋଇବା ପୂର୍ବରୁ ଯଦି ଆପଣ ଉଷୁମ ପାଣିରେ ଗୋଟେ ଛୋଟ ଖଣ୍ଡ ଅଦାକୁ ଭଲ ଭାବରେ ଛେଚିକି ତା ରସ ପକାଉଛନ୍ତି ଏବଂ ତାପରେ ସେଥିରେ ଆପଣ ଅଧା ଲେମ୍ବୁକୁ ଚିପୁଡ଼ି ଦେଉଛନ୍ତି ଏବଂ ଏହି ପାଣିଟାକୁ ରାତିରେ ନିଶ୍ଚିତ ଶୋଇବା ଆଗରୁ ପିଅନ୍ତି, ତାହେଲେ ଆପଣଙ୍କର ଓଜନ ନିଶ୍ଚିତ ଭାବରେ କମିବ ଏବଂ ଆପଣଙ୍କର ଯେଉଁ ଏକ୍ସଟ୍ରା ମେଦ ଅଛି, ସେଇଗୁଡ଼ା ମଧ୍ୟ ତରଳିଯିବ। ଏହା ସହିତ ସକାଳେ ସନ୍ଧ୍ୟାବେଳେ ଦୁଇଥର ଲେଖାଏଁ ଆପଣ ନିଶ୍ଚିତ ଭାବରେ ଅଙ୍ଗୁର ରସ ପିଅନ୍ତୁ। ଅଙ୍ଗୁର ରସରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ରହିଛି ଏବଂ ଏଥିରେ ବହୁତ ମାତ୍ରାରେ vitamin C, vitamin A, vitamin D ରହିଛି, ଯେଉଁଟା ଆପଣଙ୍କର ମେଦ ହ୍ରାସ କରିବାରେ ସାହାଯ୍ୟ କରିବ ଏବଂ ଏଥିରେ ଥିବା ନ୍ୟୁଟ୍ରିଏଣ୍ଟସ୍ କିମ୍ବା ଆପଣ କହିପାରିବେ ଫ୍ଲାଭୋନଏଡ୍ସ କିମ୍ବା ଫାଇବର୍ସ ଆପଣଙ୍କର ଖାଦ୍ୟକୁ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ସହିତ ସକାଳ ସନ୍ଧ୍ୟାବେଳେ ଦୁଇଥର ଲେଖାଏଁ ନିଶ୍ଚିତ ଭାବରେ ଆପଣ ବାତାପି ରସ ପିଅନ୍ତୁ। ବାତାପି ରସରେ ବହୁତ ମାତ୍ରାରେ ଫ୍ଲାଭୋନଏଡ୍ ସହିତ ଏଥିରେ ଭିଟାମିନ୍ ସି ରହିଛି, ଯେଉଁଟା ଆପଣଙ୍କର ଓଜନ କମ୍ କରିବାରେ ଏକ ବହୁତ ସାହାଯ୍ୟ କରିବ। ଏବଂ ଯଦି ଆପଣଙ୍କର ପ୍ରି ଡାଇବେଟିକ୍ କଣ୍ଡିସନ୍ ଅଛି ତାହେଲେ ଏବଂ ସେହି ପ୍ରି ଡାଇବେଟିକ୍ କଣ୍ଡିସନ୍ ପାଇଁ ଆପଣଙ୍କର ଓଜନ ବଢ଼ିଯାଇଛି, ତାହେଲେ ତା ପାଇଁକି ମଧ୍ୟ ଇଏ ବହୁତ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ଦିନଯାକ ଭିତରେ 3ରୁ 4 ଗ୍ଲାସ୍ ନିଶ୍ଚିତ ଭାବରେ ଆପଣ କାକୁଡ଼ି ରସ ପିଅନ୍ତୁ। କାକୁଡ଼ି ରସରେ ଜମା ହେଲେ କ୍ୟାଲୋରିଜ୍ ନାହିଁ, ଯେଉଁ ପାଇଁକି ଆପଣଙ୍କର ଓଜନ କମ୍ କରିବାରେ, ମେଦ ହ୍ରାସ କରିବାରେ, ତା ସହିତ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ସକାଳୁ ଆପଣ ନିଶ୍ଚିତ ଭାବେ ଆଲୋଭେରା ଜୁସ୍ ପିଅନ୍ତୁ। ଆଲୋଭେରା ଜୁସ୍ ପିଇବା ଦ୍ୱାରା ଆପଣଙ୍କର ଖାଦ୍ୟ ହଜମ ଠିକ୍ ଭାବରେ ହେବ, ପେଟ ସୁସ୍ଥ ରହିବ, ତା ସହିତ ଓଜନ କମ୍ ମଧ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ଭାବୁଛି ବହୁତ ଉପକାରୀ ହେବ। ଆପଣ ଏଇତକ ଘରୋଇ ଉପଚାର ଭିତରୁ ନିଶ୍ଚିତ ଭାବରେ ଗୋଟିଏ କିମ୍ବା ଦୁଇଟା ଚେଷ୍ଟା କରନ୍ତୁ, ଯେହେତୁ ଆମେ ବି ନିଜେ ଏଇଟା ଚେଷ୍ଟା କରୁଛୁ ଏବଂ ଆମର ବି ଓଜନ କମୁଛି। ତ ଆମେ ଆଶା କରୁଛୁ ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ହେଲେ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓସ୍କୁ ଆପଣଙ୍କ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ନିଜ ଓଜନ କମାଇବାକୁ ଚାହୁଁଛନ୍ତି ଏବଂ ବହୁତ ସହଜ ଭାବରେ ନିଜ ଓଜନ କମାଇବାକୁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ କିଛି ଏମିତି ନୂଆ ଭିଡ଼ିଓରେ।